ଜନ୍ମକୁଣ୍ଡଳୀକୁ ଆଇନା ବୋଲି ଶାସ୍ତ୍ରରେ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତି ଜୀବନରେ ଆଗକୁ କ'ଣ ହେବାକୁ ଯାଉଛି, ତାହା ଜନ୍ମକୁଣ୍ଡଳୀ ଦ୍ୱାରା ଜଣାପଡ଼ିଥାଏ। ଏହା ସହ ଗ୍ରହଦୋଷ ମଧ୍ୟ କୁଣ୍ଡଳୀ ଦ୍ୱାରା ଜଣାପଡ଼ିଥାଏ। ସେମାନଙ୍କ ମଧ୍ୟରୁ କାଳସର୍ପ ଦୋଷ ହେଉଛନ୍ତି ଅନ୍ୟତମ। ଏହି କାଳସର୍ପ ଯୋଗୁଁ କିଛି ଖାସ୍ ରାଶିମାନଙ୍କର ଆଗାମୀ 72 ବର୍ଷ ଯାଏଁ ଭାଗ୍ୟ ବଦଳିବାକୁ ଯାଉଛି। ମହାଦେବଙ୍କ କୃପାରୁ ଏହି ରାଶିମାନଙ୍କର ଜୀବନରେ ଅପାର ଖୁସି ଆସିବା ସହ ଦୁଇଗୁଣା ଧନ ଲାଭ ହେବ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଏହି ରାଶିର ଲୋକମାନଙ୍କର ରାଜଯୋଗ ରହିଛି। ଆପଣ ଯେଉଁ ଯୋଜନା କରି ରଖିଛନ୍ତି, ତାହା ପୂରା ହେବାର ସମୟ ଆସିଯାଇଛି। ଚାକିରି କ୍ଷେତ୍ରରେ ଉଚ୍ଚ ପଦ ପାଇବା ସହ ବଡ଼ ଅଧିକାରୀଙ୍କ ସମର୍ଥନ ଆପଣ ପାଇବେ। ଆପଣ ସବୁ କାମ ଧୈର୍ଯ୍ୟର ସହ କରନ୍ତୁ। ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିବେ। ପରିବାର ଲୋକେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କ ଜୀବନରେ କିଛି ନୂଆ ଜିନିଷର ଆଗମନ ହୋଇପାରେ। ପାରିବାରିକ ମାହୋଲ ହସ ଖୁସିର ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଭଲ ସମ୍ପର୍କ ରହିବ। ଆପଣ କୌଣସି କ୍ଷେତ୍ରରେ ନିବେଶ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣ ପାଇବେ। ଆପଣଙ୍କର ଆୟରେ ବୃଦ୍ଧି ହେବ। କ୍ୟାରିୟର ଓ ବେପାର କ୍ଷେତ୍ରରେ ଆପଣ ସଫଳ ହେବେ। ଜୀବନସାଥୀଙ୍କ ସହ ରୋମାଞ୍ଚ କରିବାର ସୁଯୋଗ ପାଇବେ। ଆପଣଙ୍କ ଦୂରଯାତ୍ରା କରିବା ଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲ ରହିବ। ଆପଣ ଯାହା ଭାବିଥିବେ, ତାଠାରୁ ଅଧିକ ସଫଳତା ଆପଣ ପାଇବେ। ବ୍ୟବସାୟ କ୍ଷେତ୍ର ପାଇଁ ଏହି ସମୟ ଅନୁକୂଳ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ କଷ୍ଟର ନିବାରଣ ହେବ। ମହାଦେବଙ୍କ କୃପାରୁ ଏହି ରାଶିମାନଙ୍କର ଅଚାନକ ଧନ ଲାଭ ହେବ। ଆପଣଙ୍କର ସବୁ କାମ କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କର ପ୍ରମୋସନ ହୋଇପାରେ। ଆପଣଙ୍କର ବେପାରରେ ଦୁଇଗୁଣା ଧନ ଲାଭ ହୋଇପାରେ। ସନ୍ତାନମାନଙ୍କ ତରଫରୁ ଆପଣ ଖୁସି ଖବର ଶୁଣିବାକୁ ପାଇବେ। ଆପଣଙ୍କର ଅଟକିଥିବା କାମ ପୂରଣ ହେବ। ଏଠାରେ ଯେଉଁ ଭାଗ୍ୟଶାଳୀ ରାଶିଗୁଡ଼ିକର ଭାଗ୍ୟ ଚମକିବାକୁ ଯାଉଛି, ସେଗୁଡ଼ିକ ହେଉଛି ମେଷ ରାଶି, ତୁଳା ରାଶି, କନ୍ୟା ରାଶି, କୁମ୍ଭ ରାଶି, ମୀନ ରାଶି ଓ ମିଥୁନ ରାଶି।